କଟକ ଜିଲ୍ଲା ଗଡ଼ମା ବଜାର ମାଣପୁର ସରପୁରଠାରେ ଅନନ୍ତ ବଳିଆ ନର୍ସରୀ ଉଦ୍ଘାଟିତ। ଯୁବ ସମାଜସେବୀ କିରଣ ଚନ୍ଦ୍ର ସାହୁଙ୍କ ପକ୍ଷରୁ ଆୟୋଜିତ ଏହି ନର୍ସରୀ ଉଦ୍ଘାଟନ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସ୍ଥାନୀୟ ଅଞ୍ଚଳବାସୀ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ବିଜୟ ସାହୁ ଯୋଗ ଦେଇଥିବା ବେଳେ ଅନନ୍ତ ବଳିଆ ଆଶ୍ରମର କୁନୁବାବୁ ଏହି ନର୍ସରୀକୁ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କର୍ପୋରେଟର ରାକେଶ ସ୍ୱାଇଁ, ଲିପ୍ତିମୟୀ ପରିଡ଼ା, ଗୋକୁଳ ପ୍ରଧାନ, ନିର୍ମଳ ଦାସ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ନର୍ସରୀ ସ୍ଥାପନ ପାଇଁ ଦୀର୍ଘ ଦିନ ହେବ କସରତ ଆରମ୍ଭ କରି ଶେଷରେ ସଫଳ ହୋଇପାରିଛନ୍ତି ଯୁବ ସମାଜସେବୀ କିରଣ ଚନ୍ଦ୍ର ସାହୁ। କିରଣ ପୂର୍ବରୁ ନିଜ ଅଞ୍ଚଳରେ ବୃକ୍ଷରୋପଣ କରି ବେଶ୍ ସଫଳତା ପାଇଛନ୍ତି। ସେପଟେ ଉକ୍ତ ଅଞ୍ଚଳର 10 କିଲୋମିଟର ପରିଧି ମଧ୍ୟରେ ଏଭଳି ଉନ୍ନତମାନର ନର୍ସରୀ ନଥିବା ବେଳେ ସାଧାରଣ ଲୋକଟିଏ ଗଛଟିଏ ପାଇଁ ହଇରାଣ ହରକତ ହେଉଥିଲେ। ତେବେ ଏହି ଅନନ୍ତ ବଳିଆ ନର୍ସରୀରେ ବର୍ତ୍ତମାନ 100 ପ୍ରକାରରୁ ଉର୍ଦ୍ଧ୍ୱ ଭିନ୍ନ ଭିନ୍ନ ପ୍ରଜାତିର ଗଛ ମିଳୁଥିବା ବେଳେ ଆଗାମୀ ଦିନରେ ଅଧିକ ପରିମାଣର ଗଛ ମହଜୁଦ ରହିବ ବୋଲି କିରଣ ସାହୁ କହିଛନ୍ତି।
କିରଣ ଚନ୍ଦ୍ର ସାହୁ, ଅନନ୍ତ ବଳିଆ ନର୍ସରୀ ଓନର୍। ଶୁଣନ୍ତୁ, ମୋର ଗଛ ଲଗାଇବାଟା ହେଉଛି ଗୋଟେ ବହୁତ ବଡ଼ ଦୁର୍ବଳତା ମୋର। ମୁଁ ପ୍ରତିବର୍ଷ ବର୍ଷା ଦିନେ ପ୍ରାୟ ଆମ ଗାଁରେ ହେଉ, ଅଲଗା ଗାଁରେ ସବୁ, ଆମ ପଞ୍ଚାୟତରେ ସବୁ ଗଛ ଲଗାଏ। ତେଣୁକରି ଗୋଟେ ମନରେ ଥିଲା ଯେ ଗୋଟେ ନର୍ସରୀ କରିବା ପାଇଁ। ବହୁତ ଦିନ ହେଲାଣି ଗୋଟେ ମନରେ ଥିଲା ନର୍ସରୀ କରିବା ପାଇଁ। ଆଉ ସେଥିପାଇଁ ନର୍ସରୀଟା ଏବେ ଷ୍ଟାର୍ଟ କଲି। ଅନନ୍ତ ବଳିଆ ଆଗ୍ରୋ ନର୍ସରୀ ନାମରେ ନର୍ସରୀଟା ଷ୍ଟାର୍ଟ କରିଛି।
କେଉଁ କେଉଁ ପ୍ରକାର ସବୁ ଗଛ ସବୁ?
ବିଭିନ୍ନ ପ୍ରକାର ଫଳ, ଫୁଲ, ମେଡ଼ିସିନାଲ୍ ପ୍ଲାଣ୍ଟ, ଶୋ ଗଛ ଏସବୁ ରଖାହେଇଛି। ବହୁତ ଭଲ ରେଟ୍ରେ, ସୁଲଭ ମୂଲ୍ୟରେ ଆମେ କଷ୍ଟମରକୁ ଦେଉଛୁ। ସମାଜ ପାଇଁ ବାର୍ତ୍ତା ଏଇଆ ରହିବ ଯେ ଗଛ ଲଗାନ୍ତୁ, ଗଛକୁ ବଞ୍ଚାନ୍ତୁ। ଯେ ଗଛ ଲଗାଇବାର କ'ଣ ଫଳ ଯେ ଭବିଷ୍ୟତରେ ଆମେ ଜାଣିପାରିବା। ଆଉ ଯେଉଁ ଗଛ କାଟୁଛନ୍ତି, ଗଛ କାଟିବାର କ'ଣ ଫଳ ଆମେ ସବୁ ଭୋଗୁଛେ, ଯେଉଁଟାକି ବର୍ଷା ହେଉନି, ଚାଷୀଙ୍କ ଉପରେ ପ୍ରଭାବ ପଡ଼ୁଛି, ବିଭିନ୍ନ ରୋଗ ବୈରାଗ ବି ହେଉଛି ଅଦିନିଆ ବର୍ଷା ହେଲେ। ତ ଗଛ ଲଗାଇଲେ ସେଇ ସମାଧାନଟା ଆମର ହେଇପାରିବ ଆଉ ପରିବେଶ ପୁରା ସୁସ୍ଥ ରହିବ।
ତେବେ ଲୋକମାନଙ୍କୁ ହାତ ପାଆନ୍ତାରେ ସୁଲଭ ମୂଲ୍ୟରେ ଗଛ ଯୋଗାଇ ଦେବାର ଲକ୍ଷ୍ୟ ରଖି ଏଭଳି ନର୍ସରୀ ସ୍ଥାପନ କରାଯାଇଛି ବୋଲି ସେ କହିଛନ୍ତି। ଅନ୍ୟପଟେ ବୃକ୍ଷରୋପଣରେ କିରଣଙ୍କ ସ୍ୱପ୍ନ ରହିଥିବା ବେଳେ ଏବେ ନର୍ସରୀ ସ୍ଥାପନ ଯୋଗୁଁ ସ୍ୱପ୍ନ ସାକାର ହୋଇଛି ବୋଲି ସେ ମତ ରଖିଛନ୍ତି। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।